ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। କୁର୍ଲୁଘାଟି ନିକଟରେ କାର ଦୁର୍ଘଟଣା, ଦୁଇ ମୃତ, ଦୁଇ ଗୁରୁତର। ଆଜି ଭୋର ସକାଳୁ ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ରାତ୍ରରେ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗିସଲପାଠାରେ ହୋଲି ଦହନ ଦେଖି ନବରଙ୍ଗପୁର ଅଭିମୁଖେ ଚାରିଜଣ କୌଣସି କାମ ପାଇଁ କାରରେ ଆସୁଥିବା ସମୟରେ ଭାରସାମ୍ୟ ହରାଇ କୁର୍ଲୁଘାଟି ଟର୍ଣ୍ଣିଂରେ ଗଛରେ କାରଟି ପିଟି ହୋଇଥିଲା। ସେଠାରେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର ଟିମ୍ ଆହତଙ୍କୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ ନବରଙ୍ଗପୁର ମେଡିକାଲରେ ଚିକିତ୍ସା କରିଥିବା ବେଳେ ଅତି ଗୁରୁତରକୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ଦିଗିସଲପାର ରିତିକ ବିଷୋୟୀ ଏବଂ ଉଦୟପୁରର ରାଜା। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଇନ୍ଦ୍ରାବତୀ ଅଞ୍ଚଳର ସୌମ୍ୟରଞ୍ଜନ ନାୟକ ଏବଂ ତ୍ରିପତି କରକରା ବୋଲି ଜଣାପଡ଼ିଛି।
ପେସରେ ଗଲା ମରିଗଲା ନାଇଁ କି?
ବୁଝଲସ୍ କି ନାଇଁ?